ଦିଲ୍ଲୀ ଏନ୍ସିଆର୍ ସମେତ ସାରା ଦେଶରେ କରୋନାର ସଂକ୍ରମଣ ବଢ଼ିବାରେ ଲାଗିଛି। କୋଭିଡ-19ର ସଂକ୍ରମଣ ବଢ଼ିବା ସହ ପିଲାଙ୍କ ପାଇଁ ମଧ୍ୟ ଚିନ୍ତା ବଢ଼ିଯାଇଛି। ଅଭିଭାବକମାନେ ସ୍କୁଲ ଖୋଲିଲାଣି, ସେଥିପାଇଁ ପିଲାଙ୍କୁ ନେଇ ସେମାନେ ବ୍ୟତିବ୍ୟସ୍ତ ରହୁଛନ୍ତି। ତେବେ ପିଲାଙ୍କୁ କେମିତି ଦେବେ ସୁରକ୍ଷା, ତାହା ମଧ୍ୟ ବଡ଼ ପ୍ରଶ୍ନ ରହିଛି ବାପା ମାଆଙ୍କ ପାଇଁ। କରୋନାର ସଂକ୍ରମଣ ବଢ଼ିବା ସହ ଆଶଙ୍କା କରାଯାଉଛି ଯେ ଦେଶରେ ଚତୁର୍ଥ ଲହର ଆସିପାରେ। ପିଲାଙ୍କୁ ନେଇ ମଧ୍ୟ ଚିନ୍ତା ରହିଛି, କାରଣ ଏବେ ସ୍କୁଲ ଖୋଲି ସାରିଲାଣି ଆଉ ସେମାନେ ଟୀକା ନେଇନାହାନ୍ତି। ପିଲାଙ୍କ ପାଇଁ ଟୀକା ପ୍ରସ୍ତୁତ କରାଯାଇ ନାହିଁ। 12 ବର୍ଷରୁ କମ୍ ପିଲାଙ୍କୁ ଟୀକା ଦିଆଯାଇ ନାହିଁ। ସେଥିପାଇଁ ତାଙ୍କ ସୁରକ୍ଷା ମଧ୍ୟ ବାପା ମାଆଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ପିଲାଙ୍କର କେମିତି ସୁରକ୍ଷା ନେବେ, ସ୍କୁଲ ଯିବା ପୂର୍ବରୁ କେମିତି ତାଙ୍କୁ କରୋନାଠୁ ସୁରକ୍ଷା ନେବା ପାଇଁ ପରାମର୍ଶ ଦେବେ? ଦିଲ୍ଲୀର ସ୍ୱାସ୍ଥ୍ୟ ବିଭାଗ ଏହି ନିକଟରେ ଡିଡିଏମ୍ର ବୈଠକ କରି କହିଛନ୍ତି ଯେ ରାଷ୍ଟ୍ରୀୟ ରାଜଧାନୀରେ ଓମିକ୍ରନ୍ ଏକ ଡୋମିନାଣ୍ଟ ଭ୍ୟାରିଏଣ୍ଟ ଭାବେ ଉଭା ହୋଇଛି। ଏହାର କାରଣ ଏହା ଯେ ସ୍କୁଲ ଓ କୋଚିଂ ସେଣ୍ଟରରେ ଫିଜିକାଲ ଲର୍ଣ୍ଣିଂ ଆରମ୍ଭ ହୋଇଯାଇଛି। ପିଲାଙ୍କୁ ସଂକ୍ରମଣର ସଙ୍କଟ। 12 ବର୍ଷରୁ କମ୍ ବୟସର ପିଲାଙ୍କୁ କରୋନା ଭାଇରସର ସଂକ୍ରମଣର ସଙ୍କଟ ବେଶୀ ରହିଛି, କାରଣ ସେମାନେ ଏବେ ଯାଏଁ ଭ୍ୟାକ୍ସିନ୍ ନେଇନାହାନ୍ତି। ଟୀକା ଧାରକଙ୍କଠାରୁ ତାଙ୍କ ଇମ୍ୟୁନିଟି କମ୍ ରହିଥିବାରୁ ବେଶ୍ ଚିନ୍ତା ରହିଛି। ଦେଶ ସାରା ସ୍କୁଲ ଖୋଲି ସାରିଲାଣି ଓ ଫିଜିକାଲ ଲର୍ଣ୍ଣିଂ କାରଣରୁ ଅଭିଭାବକଙ୍କ ଚିନ୍ତା ଲାଗି ରହିଛି। ଓମିକ୍ରନ୍ ଠାରୁ ନିଜ ପିଲାଙ୍କୁ କେମିତି ଦେବେ ସୁରକ୍ଷା? ମାସ୍କକୁ କରନ୍ତୁ ଅପଗ୍ରେଡ୍। ଅଭିଭାବକମାନେ ପିଲାଙ୍କୁ ଯେମିତି ପାଠପଢ଼ା ପାଇଁ ମଧ୍ୟ ଧ୍ୟାନ ଦେଉଛନ୍ତି କିମ୍ବା ତାଙ୍କ ହବି ପାଇଁ ମଧ୍ୟ ଧ୍ୟାନ ଦେଉଛନ୍ତି, ସେହି ଅନୁସାରେ ତାଙ୍କୁ ମାସ୍କ ପାଇଁ ମଧ୍ୟ ଅପଗ୍ରେଡ୍ କରାନ୍ତୁ। ପିଲାଙ୍କୁ ମାସ୍କର ବ୍ୟବହାର କଥା ଶିଖାନ୍ତୁ ଏବଂ ସ୍କୁଲରେ ମଧ୍ୟ ମାସ୍କ ଓ ସାନିଟାଇଜର ବ୍ୟବହାର କେମିତି କରିବେ, କରୋନାକୁ ନେଇ ଏହି ଚିନ୍ତା ମଧ୍ୟ ପିଲାଙ୍କ ମୁଣ୍ଡରେ ଆଣନ୍ତୁ ଅଭିଭାବକ। ଦେଶ ସାରା ସ୍କୁଲ ଖୋଲି ସାରିଲାଣି ଏବଂ ଫିଜିକାଲ ଲର୍ଣ୍ଣିଂ ଆରମ୍ଭ ହୋଇଥିବାରୁ ପିଲାଙ୍କୁ ନେଇ ଚିନ୍ତା ପ୍ରକାଶ ପାଇଛି। ଏହି ଭୟଙ୍କର ଭାଇରସରୁ ସୁରକ୍ଷା ଦେବା ପାଇଁ ପିଲାଙ୍କୁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଶିକ୍ଷା ଦିଅନ୍ତୁ, ଫୁଲ୍ ହେଲ୍ଥ ଚେକଅପ୍ କରାନ୍ତୁ। ଭାଇରସକୁ ପୂରାପୂରି ରୋକାଯାଇପାରିବ ନାହିଁ, କିନ୍ତୁ ଅଭିଭାବକମାନେ ପିଲାଙ୍କୁ ସଂକ୍ରମଣଠୁ ସୁରକ୍ଷା ଦେବା ପାଇଁ ପରାମର୍ଶ ଦେଇପାରିବେ। ନିଜ ପିଲାଙ୍କର ଫୁଲ୍ ବଡି ଚେକଅପ୍ କରାନ୍ତୁ ଏବଂ ଅସଲ ମେଡିକାଲ କଣ୍ଡିସନ ବିଷୟରେ ଜାଣନ୍ତୁ। ରୁଟିନ୍ ଟୀକାକୁ ସୁନିଶ୍ଚିତ କରାନ୍ତୁ। ଅଭିଭାବକ ପିଲାଙ୍କ ପାଇଁ ଏହା ସୁନିଶ୍ଚିତ କରାନ୍ତୁ ଯେ ସେମାନେ କରୋନା ଭାଇରସକୁ ଛାଡ଼ିଦେଲେ ଅନ୍ୟ ସବୁ ଟୀକା ନେଇଛନ୍ତି ନା ନାହିଁ। ଏଥିରେ ଫ୍ଲୁର ଭ୍ୟାକ୍ସିନ୍ ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ଏଥିରେ ଓମିକ୍ରନ୍ ଠାରୁ ସୁରକ୍ଷା ରହିଛି। ଛୋଟ ପିଲାଙ୍କୁ କୋଭିଡ ବିହେଭିୟର ସୂଚନା ଦିଅନ୍ତୁ ବା ବ୍ୟବହାର ସହ ପରିଚିତ କରାନ୍ତୁ। କୋଭିଡ ଠାରୁ ବଞ୍ଚିବା ପାଇଁ କୋଭିଡ ପ୍ରୋଟୋକଲର ପାଳନ କରିବା ନିହାତି ଆବଶ୍ୟକ, ଯାହା ବାପା ମା ସେମାନଙ୍କ ପିଲାଙ୍କୁ ବୁଝାଇ ଅବଗତ କରାଇବା ଦରକାର। ପିଲାଙ୍କୁ ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ଓ ସାନିଟାଇଜରର ବ୍ୟବହାର ସମ୍ପର୍କରେ ସଠିକ୍ ସୂଚନା ପ୍ରଦାନ କରନ୍ତୁ। ପୁଷ୍ଟିକର ଖାଦ୍ୟ ବି ଜରୁରୀ। ପିଲାମାନେ ସ୍ୱାସ୍ଥ୍ୟକର ବା ପୁଷ୍ଟିସାର ଖାଇଲେ କରୋନା ଭାଇରସ ଠାରୁ ସୁରକ୍ଷା ସହଜରେ ମିଳିପାରିବ। ଏଭଳି ଭୋଜନ ଖାଇବାକୁ ଦିଅନ୍ତୁ ଯାହା ଇମ୍ୟୁନିଟି ବୁଷ୍ଟର ଭଳି କାମ ଦେବ। ବାହାର ଖାଦ୍ୟ ଦେବା ଅପେକ୍ଷା ଘର ତିଆରି ଖାଦ୍ୟ ଟିଫିନରେ ଦିଅନ୍ତୁ। ତାଙ୍କ ଡାଏଟ୍ରେ ଭିଟାମିନ୍ ଡି ଓ ଲୌହସାର ଭରପୁର ପରିମାଣରେ ଦିଅନ୍ତୁ।